The coronation of King Charles III. King Charles and Queen Camilla crowned in a service at Westminster Abbey in front of 2,300 dignitaries.
ବ୍ରିଟେନରେ କିଛି ଦିନ ତଳେ ଚାର୍ଲସ ଥ୍ରୀଙ୍କର ରାଜ୍ୟାଭିଷେକ ହେଲା। ଚାର୍ଲସ ଥ୍ରୀ ରାଜା ଘୋଷିତ ହେଲେ, କମିଲା ଘୋଷିତ ହେଲେ ରାଣୀ। ତେବେ ସେ ଖାଲି ବ୍ରିଟେନର ରାଜା ନୁହେଁ, ସେ ବ୍ରିଟେନ ସହିତ 15ଟି ଦେଶ, ଯୋଉଥିରେ ଅଷ୍ଟ୍ରେଲିଆ ଆଉ କାନାଡା ବି ସାମିଲ ଅଛନ୍ତି, ତାଙ୍କର ରାଜା। ହେଲେ 21st ସେଞ୍ଚୁରୀରେ ବି ବ୍ରିଟେନ ପରିକା ଦେଶ କାହିଁକି ରାଜାକୁ ମାନୁଛନ୍ତି? ଆଉ ତେବେ କି ଖାଲି ତାଙ୍କ କୋରୋନେସନ ବା ରାଜ୍ୟାଭିଷେକରେ ହିଁ ସେମାନେ ଖର୍ଚ୍ଚ କଲେ 100 ମିଲିୟନ ପାଉଣ୍ଡ, ମାନେ 1000 କୋଟି ଟଙ୍କା, ଯାହାର କି ପୁରା ଖର୍ଚ୍ଚ ବ୍ରିଟେନର ସରକାର ବହନ କରୁଛି। ଖାସ କରି ତେବେ ଯେତେବେଳେ ବ୍ରିଟେନର ଇକୋନୋମି ବି ଏତେ ଭଲ ପୋଜିସନରେ ନାହିଁ। ଏଇ ଭିଡିଓରେ ଆମେ ଏଇ ବିଷୟରେ କଥା ହେବା ଆଉ ଦେଖିବା କି ତାଙ୍କ ରାଜପରିବାର ବ୍ରିଟେନର କିଭଳି ପ୍ରକାରରେ ହେଲ୍ପ କରୁଛି ଆଉ କଣ ଆମେ ଏଇଥିରୁ କିଛି ଶିଖିପାରିବା କି, କାହିଁକି ନା ଆମର ନିଜର ବି କିଛିଟା ରାଜପରିବାର ଏବେ ବି ପବ୍ଲିକ ଲାଇଫରେ ଅଛନ୍ତି। ଆଗକୁ ବଢିବା ପୂର୍ବରୁ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ତାକି ଆମେ ଏଇଭଳି ଆଉ ଭିଡିଓ ଆପଣଙ୍କ ପାଖକୁ ଆଣିପାରିବୁ। ପ୍ରଥମେ ଆମେ ଦେଖିବା କି ବ୍ରିଟେନର ରାଜା ଆଉ ତାଙ୍କର ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟରେ ରିଲେସନ କଣ। ବ୍ରିଟେନ ଗୋଟେ କନଷ୍ଟିଟ୍ୟୁସନାଲ ମୋନାର୍କି, ମାନେ ବ୍ରିଟେନରେ ରାଜା ତ ଅଛନ୍ତି, ବାକି ସେ ଖାଲି ନାମମାତ୍ର ପାଇଁ ମୁଖ୍ୟ। ସବୁ ପାୱାର, ସେ ଚାହେ ଆଇନ ବନେଇବା ପାୱାର ହଉ ବା ସରକାର ଚଲେଇବାର ପାୱାର, ସବୁ ପାୱାର ତାଙ୍କର ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ହାତରେ ହିଁ ଅଛି। ଆଉ ସବୁ ବର୍ଷ ବ୍ରିଟେନର ସରକାର ରାଜାଙ୍କୁ ପାଖାପାଖି 100 ମିଲିୟନ ପାଉଣ୍ଡ ବା 1000 କୋଟି ଟଙ୍କା ଦିଏ। ହେଲେ ଯଦି ସେ ନାମମାତ୍ରକୁ ରାଜା, ତାହେଲେ ବ୍ରିଟେନର ସରକାର ତାଙ୍କୁ ଏତେ ଟଙ୍କା ବର୍ଷକୁ ବର୍ଷ କାହିଁକି ଦଉଛି? ତାର ରିଜନ ଆମେ ଏଇ ଭିଡିଓରେ ଫାର୍ଷ୍ଟ ଡିସ୍କସ କରିବା। ପ୍ରଥମେ ତ ତାଙ୍କ ରାଜପରିବାର ବ୍ରିଟେନର ୟୁନିଟିର ସିମ୍ବଲ। ତାଙ୍କ ରାଜା ବା ରାଣୀ ବ୍ରିଟେନର ପୁରୁଣା କଲଚର ବା ଟ୍ରାଡିସନକୁ ଚଲେଇ ଆସିଛନ୍ତି, ଯୋଉଟା ବ୍ରିଟେନର ଆଇଡେଣ୍ଟିଟିର ଭାଗ। ଆଉ ବ୍ରିଟେନର ରାଜପରିବାର ଅନ୍ୟ ଦେଶଙ୍କ ପାଇଁ ତାଙ୍କର ଗୋଟେ ହେଡ ରିପ୍ରେଜେଣ୍ଟେଟିଭ ହିସାବରେ ଯାଆନ୍ତି। ଆଉ ଯେହେତୁ ଗୋଟେ ରାଜା ବା ରାଣୀ ସବୁ 5 ୟା 10 ବର୍ଷରେ ଚେଞ୍ଜ ହୁଅନ୍ତିନି, ସେଇଥିପାଇଁ ସେ ଗୋଟେ ଲମ୍ବା ସମୟ ପାଇଁ ବ୍ରିଟେନର ହେଡ ହିସାବରେ ଅନ୍ୟ ଦେଶ ସାଙ୍ଗେ ଭେଟନ୍ତି, ଆଉ ସେଇଟା ଗୋଟେ ୟୁନିଟି ଆଉ ଷ୍ଟାବିଲିଟିକୁ ଦର୍ଶାଏ। ଆଉ ଦ୍ୱିତୀୟ କାରଣ ହେଲା ରାଜପରିବାରର ଚାରିଟେବଲ ବା ପରୋପକାରିକ ଅନୁଷ୍ଠାନକୁ ଚଲାଇବା। ଆଉ ସେଇଥିରେ ସେମାନେ ବହୁତ ସାରା ମାନବିକ ପ୍ରସଙ୍ଗ, ଯେମିତି ପୋଭର୍ଟି, ଲିଟରେସି, ମାନସିକ ସ୍ୱାସ୍ଥ୍ୟ ଏବଂ ପରିବେଶ ସଂରକ୍ଷଣ। ଆଉ ଏଇଥିପାଇଁ ତାଙ୍କୁ ବହୁତ ଲୋକ ଭଲ ବି ପାଆନ୍ତି। ଆଉ ଯେହେତୁ ବ୍ରିଟେନର ରାଜପରିବାର ପୁରା ବିଶ୍ୱରେ ପ୍ରସିଦ୍ଧ, ସେଇଥିପାଇଁ ତାଙ୍କ ଦ୍ୱାରା ଉଠେଇଥିବା ପ୍ରସଙ୍ଗମାନଙ୍କୁ ଅନ୍ୟ ଦେଶରେ ବି ବହୁତ ଗୁରୁତ୍ୱ ଦିଆଯାଏ, ଆଉ ତା ଦ୍ୱାରା ସେ କିଛି ପଜିଟିଭ ଇଫେକ୍ଟ ବି ଆଣିପାରିଥାନ୍ତି। ତାଙ୍କ ପପୁଲାରିଟିର ଗୋଟେ ରିଜନ ଏଇଆ ବି କି ସେ ସମୟ ସହିତ ନିଜକୁ ବଦଳି ପାରିଛନ୍ତି। ସୋସିଆଲ ମିଡିଆ ଇତ୍ୟାଦିର ବ୍ୟବହାର କରି ସେମାନେ ଆଜିର ଜେନେରେସନ ସାଙ୍ଗେ କନେକ୍ଟେଡ ରହିପାରିଛନ୍ତି ଓ ଭିନ୍ନ ଭିନ୍ନ ସୋସିଆଲ ଆଉ ଏନଭାୟରମେଣ୍ଟାଲ ପ୍ରସଙ୍ଗମାନଙ୍କୁ ଆପଣେଇ ସେ ନିଜକୁ ଆଜି ଡେଟ୍ରେ ରେଲେଭେଣ୍ଟ ରଖିପାରିଛନ୍ତି। ତାହେଲେ ବି କଣ ତାଙ୍କୁ ବର୍ଷକୁ 1000 କୋଟି ଦବାଟା ଠିକ? ଟିକେ ୟା ପଛର ବି ଇକୋନୋମିକ୍ସ ହିସାବ କରିଦେବା। ଗୋଟେ ରିପୋର୍ଟ ହିସାବରେ ରାଜପରିବାର ଯୋଗୁଁ ବ୍ରିଟେନକୁ ପ୍ରତିବର୍ଷ 1.8 ବିଲିୟନ ପାଉଣ୍ଡ, ମାନେ ପାଖାପାଖି 18,000 କୋଟି ଟଙ୍କାର ଲାଭ ହଉଛି। ହେଲେ କେମିତି? ରାଜପରିବାରର ବଡ ବଡ ସମ୍ପତ୍ତି, ଯାହାର ଆପଣ ନାଁ ଶୁଣିଥିବେ, ଯେମିତି ବକିଂହାମ ପ୍ୟାଲେସ ଯୋଉଠି ସେମାନେ ରୁହନ୍ତି, ଆଉ ୱିଣ୍ଡସର କ୍ୟାସେଲ ଭଳି ଆହୁରି ଅନ୍ୟ ପ୍ରପର୍ଟି ଗୁରା ଆକ୍ଚୁଆଲି ରାଜପରିବାରର ନୁହେଁ, ବାକି ତାକୁ କଣ୍ଟ୍ରୋଲ କରେ ସରକାର। ଏମିତିକି ରାଜା ୟାର କିଣାବିକା ବି କରିପାରିବେନି। ଆଉ ଏଇ ସବୁ ଜାଗା ଗୁଡ଼ିକ ବହୁତ ହି ଫେମସ ପର୍ଯ୍ୟଟକ କ୍ଷେତ୍ର, ଯୋଉଠିକି ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ୟାକୁ ଦେଖି ଆସନ୍ତି। ଏଇଭଳି ସବୁ ଭିଡିଓ ତ ଆପଣ ଦେଖିଥିବେ, ଏଇ ସବୁ ରୟାଲ ପ୍ରପର୍ଟିର ହିଁ ଫୁଟେଜ। ତ ଏଇ ସବୁ ସମ୍ପତ୍ତିରୁ ବ୍ରିଟେନର ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ରେଭିନ୍ୟୁ ଜେନେରେଟ ହୁଏ, ଆଉ ରାଜପରିବାରକୁ ସେଇ ରେଭିନ୍ୟୁର ଗୋଟେ ଫିକ୍ସଡ ପରସେଣ୍ଟେଜ ହିଁ ମିଳେ। ୟାକୁ ଛାଡିକି ବି ବ୍ରିଟେନକୁ ରାଜପରିବାରରୁ କିଛିଟା ଇନଡାଇରେକ୍ଟ ବେନିଫିଟ ବି ହୁଏ, ଯେମିତିକି ଟୁରିଜିମ ଯୋଗୁଁ ଲୋକାଲ ଇକୋନୋମିକୁ ବି ବହୁତ ଫାଇଦା ହୁଏ। ବାଣିଜ୍ୟ, କଳା ଆଉ ମିଡିଆ ଉପରେ ବି ୟାର ବହୁତ ହି ପଜିଟିଭ ଇଫେକ୍ଟ ପଡେ। ତ ଆମେ ଯଦି ଦେଖିବା, ତାହେଲେ ବ୍ରିଟେନର ରାଜପରିବାର ଯୋଗୁଁ ତାକୁ 18,000 କୋଟି ଟଙ୍କା ମିଳୁଛି, ଆଉ ସେଇଥିରୁ ସେ ମାତ୍ର ତାଙ୍କୁ ଦଉଛନ୍ତି 1000 କୋଟି ଟଙ୍କା। ତ ରାଜପରିବାରକୁ ପଇସା ଦେବାଟା ଗୋଟେ ଲାଭର ହିଁ ଡିଲ୍ ଅଛି। ରାଜପରିବାରର ଆଉ ଗୋଟେ ବଡ ଆଡଭାଣ୍ଟେଜ ହେଲା ଯେ ସେ ବୋଧେ ଦୁନିଆର ସବୁଠୁ ବଡ ବ୍ରାଣ୍ଡ ଭିତରୁ ଗୋଟେ। ତାଙ୍କର ସଫ୍ଟ ପାୱାରର ବଳରୁ ବ୍ରିଟେନକୁ ଇନଭେଷ୍ଟମେଣ୍ଟ ବି ଆସେ, ଆଉ ବ୍ରିଟେନର କିଛି ଇଣ୍ଡଷ୍ଟ୍ରିକୁ ସେ ପୁରା ଦୁନିଆରେ ବି ପହଞ୍ଚେଇ ପାରେ। ରାଜା ରୟାଲ ୱାରେଣ୍ଟ ଇସ୍ୟୁ କରନ୍ତି, ଯାହାଦ୍ୱାରା ସେ ବ୍ରିଟେନର କିଛିଟା ବ୍ରାଣ୍ଡକୁ ଏଇଟା ମାନ୍ୟତା ଦିଅନ୍ତି କି ସେ ରୟାଲ ହାଉସର ସପ୍ଲାୟର। କ୍ୟାଡବରି, ସ୍ୱେପିଜ, ଟ୍ୟାଙ୍କରେଜ ଇତ୍ୟାଦି ବ୍ରାଣ୍ଡ ଏଇ ମାଧ୍ୟମରୁ ହିଁ ଆଗକୁ ବଢିଛି। ଆଉ କିଛିଟା ଅନୁଷ୍ଠାନକୁ ବି ସେମାନେ ରୟାଲ ଡିକ୍ରି ଦିଅନ୍ତି, ଯେମିତି the Royal Opera House, the Royal College of Art ଆଉ ଦ ରୟାଲ ଆସ୍କଟ ରେସେସ୍, ଯାହାଦ୍ୱାରା କି ତାଙ୍କ ପ୍ରତିଷ୍ଠା ତ ବଢେ ହିଁ, ଆଉ ସେଇ ସଂସ୍ଥା ଗୁଡାକ ପୁରା ଦୁନିଆରେ ବି ଫେମସ୍ ହେଇଯାଏ। ତ ଯଦି ଆମେ ଦେଖିବା, ତାହେଲେ ବ୍ରିଟେନ ରୟାଲ ଫ୍ୟାମିଲିରୁ ବ୍ରିଟେନକୁ ଆର୍ଥିକ ଲାଭ ତ ହଉଛି, ଆଉ ତାଠୁ ବି ଅଧିକ ତାକୁ ଇନଡାଇରେକ୍ଟ ବେନିଫିଟ ବି ହଉଛି, ଯାହାଠୁ କି ଆମେ କିଛି ଶିଖି ବି ପାରିବା। ଆମ ନିଜ ପୁରୀ ରାଜା ଗଜପତି ମହାରାଜ ଦିବ୍ୟସିଂହ ଦେବକୁ ଓଡ଼ିଶା ସହିତ ଓଡ଼ିଶା ବାହାରେ ବି ବହୁତ ଲୋକ ଚିହ୍ନିଛନ୍ତି। ଏବେ ସେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚେୟାରମ୍ୟାନ ଭାବେ ନିଜ କାର୍ଯ୍ୟ ନିର୍ବାହ କରୁଛନ୍ତି ଆଉ ତାଙ୍କୁ ଏଇଥିପାଇଁ 12 ଲକ୍ଷ ଟଙ୍କା ବର୍ଷକୁ ଦିଆହଉଛି। ହେଲେ କଣ ଆମେ ବ୍ରିଟେନଠୁ କିଛି ଶିଖିକି ଆମ ପୁରୀ ରାଜାଙ୍କ ରୋଲଟା ପବ୍ଲିକ ଲାଇଫରେ କିଛି ବଢେଇ ପାରିବା କି? ଆମର ପାରମ୍ପରିକ ଉଦ୍ୟୋଗ ଯେମିତି ଅଲଗା ଅଲଗା ପ୍ରକାରର ହ୍ୟାଣ୍ଡଲୁମ୍, ସେ ଚାହେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ହଉ ବା ବୋମକେଇ ହଉ ବା ମାଣିଆବନ୍ଧର ହଉ, ପଟ୍ଟଚିତ୍ର, ଫିଲିଗ୍ରି, ଧୋକରା, ଏଇସବୁକୁ ଆହୁରି ଫେମସ୍ କରିବା ପାଇଁ କଣ ତାଙ୍କର କିଛି ଭୂମିକା ରହିପାରିବ କି? ଇଭେନ୍ ଆମ କଲଚର ଯେମିତିକି ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଛଉ ନୃତ୍ୟ, ଓଡ଼ିଶୀ ଗୀତ, ଯାତ୍ରା, ପାଲା, ଦାସକାଠିଆ, ଆହୁରି ନାନା ଜିନିଷ ଯାହାର ଆମ ଜୀବନରେ ମହତ୍ଵ କମି କମି ଯାଉଛି, କଣ ତା ପାଇଁ ବି କିଛି କରିହବ କି? ଆପଣମାନେ ଏଇ ପ୍ରସଙ୍ଗରେ କଣ ଭାବନ୍ତି ସେଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଶିଖେଇଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ପ୍ଲିଜ ସବସ୍କ୍ରାଇବ ନିହାତି କରନ୍ତୁ। Thank you.